Hi, hello friends, welcome to ଆମ ବ୍ଲଗ୍। ଫ୍ରେଣ୍ଡସ୍, ବହୁତ ଦିନ ବ୍ଲଗ୍, ମାନେ 2 ଦିନ ହେଲା ବ୍ଲଗ୍ ଛଡ଼ା ହେଇନି କିଛି ନାହିଁ। ମାନେ ଆପଣ ହଇରାଣ ହେଇଯାଉଥିବେ, ଭାଇ କୁଆଡ଼େ ଗଲେ କ'ଣ ନାହିଁ। ଭାଇ ଘରେ ଅଛି ଯେମିତି ଏମିତି। ତ ମ୍ୟାଡ଼ାମଙ୍କର ଆଜି ପରୀକ୍ଷା ଯେ ସକାଳୁ ସକାଳୁ ଉଠି ପାଠ ପଢ଼ା ଚାଲିଛି, ଏବେ ଖାଇକି ଯାଉଛନ୍ତି। ମାନେ କେବଳ ପରୀକ୍ଷା ଯାକ ପେଟ ପୂଜା, ତାପରେ ପରୀକ୍ଷା। ଭାଇ ଆମ୍ବୁଳ ପରୀକ୍ଷା ଚିନ୍ତା ଅଲଗା ପ୍ରକାର। ଏଠି ହାରବା ଗାଡ଼ି ଧରିକି ଆଇଛି, ମୋ ଗାଡ଼ି ଏଇଠି ଅଛି। ତ ତା ଗାଡ଼ି ଧରିକି ଆଇଛି, ରାତିରେ ସେ ମୋ ପାଖରେ ଥିଲା ନା, ବୁଲାବୁଲି କରୁଥିଲା ଏକାଠେ। ତ ତାକୁ ଗାଡ଼ି ମୁଁ ଧରି ପଳେଇଥିଲି, ସେ ଘରକୁ ଗଲା ହାରି, କହିଲା ତ ଗାଡ଼ି ଧରି ପଳା ଘରକୁ, ମୁଁ ଘରକୁ ପଳେଇବି। ତ ଓକେ, ତାହେଲେ ମୁଁ ଗାଡ଼ି ଧରି ପୁଣି ଯିବି ତା ପାଖକୁ। ଏମିତି ଯାଉଛି ଆଉ ତା ପାଖକୁ ଯିବି କି ସାଇଡ୍ ପାଖକୁ ଯିବି, କାମ ଟିକେ ଅଛି। ତ ଆପଣଙ୍କୁ ଯାଇ ଦେଖାଉଛି, ଲାଗି ରୁହନ୍ତୁ ଭିଡ଼ିଓରେ। ଭାଇ, ମୋ ଫର୍ଚୁନ୍ ଧରିକି ପଳେଇ ଆସିଛି ହେଲା। ତ ଭାଇ, ଗୋଟେ ମୁଁ ନ୍ୟୁଜ୍ ଏବେ ଶୁଣୁଛି ଫେସବୁକରେ ବି ସବୁଆଡ଼େ ଭାଇରାଲ ହେଲାଣି, ଗାଈ ମାଂସ ଯୋଉ ଗୋ ମାଂସ ଯୋଉ ପୁରୀ, ଭୁବନେଶ୍ୱର, କଟକ ଚାଲିଛି ଜିନିଷଟା। ସେଟା ବହୁତ ଖରାପ କାମ ହେଲା କି। ତ ଆମେ ହିନ୍ଦୁ ଜାତି ହେଇକି, ହିନ୍ଦୁ ଧର୍ମ ପାଳିକି ଏଭଳି ଯଦି କାମ କରିବା, ସେଟା ଭଗବାନ ସହିବନି ଏକରେ ବି। ଆଉ ତମମାନେ ଯୋଉ ଏଭଳି ଯୋଉ କାମ କରୁଛ, ସାଇଲ ଗୋଟେ ଗୋଟେ ଅଛି ଦିଆଡ଼େ ଟାଉଟରିଆ ଜଣେ ହେଲା କି ନା ଭାଇ, ମୁଁ ସିରିୟସଲି କହୁଛି, ଏଇ ଯୋଉ ଜିନିଷଟା କରୁଛ, ସେ ଜିନିଷଟା ବନ୍ଦ କରିଦିଅ। ହାପଟେ ପଡ଼ିଯିବ ବୋଲେ ଜୀବନ ଖାଇଦିଆ ହବ ସତରେ। ତ ଏଇ ଜିନିଷଟା ଖରାପ ଲାଗୁଛି ବହୁତ ବହୁତ ଗୁଡ଼େ। ମାନେ ଯୋଉ ଲୋକ ଗୋଟେ ବିଶ୍ୱାସ ଯାଉଛି କ'ଣ ଖାଇବା ପାଇଁ, ତମେ ଯାଉଛ ତା ବିଶ୍ୱାସରେ ବିଷ ଦେଇ ଦଉଛ ଖାଇବାରେ ଏକାରେ, ଯୋଉ ଅଲଗା ଅଲଗା ମାଂସ ଦେଇକି, ଗୋ ମାଂସ ଦେଇକି। ତ ଖାଇବା, ଆରେ ପୁରୀରେ କଟକରେ ଗୋ ମାଂସ ବିକ୍ରି ହଉଛି, ତୁ ଗୋଟେ ଖାଇବା କଥା କହୁଛୁ। ନା, ଦେବି ଦେବି, ତ ଖାଇବାକୁ ଦେବି। କୁଆଡ଼େ ଯାଇଥିଲୁ? ଗାଡ଼ି ନାଇଁ, ଗାଡ଼ି ଦେଇ। ଫ୍ରେଣ୍ଡସ୍, ତା ବୁଲାବୁଲି କରୁ, ମାନେ ମୁଁ ତ ସାଇଲାକୁ ଭାଇକି ଦେଖାଗଲା ରୋଡ଼ରେ ବି। ତ ଭାଇଙ୍କ କଥା ହେବି, ବୁଲାବୁଲି କରିଯିବୁ କୁଆଡ଼େ କ'ଣ ନାହିଁ କ'ଣ ଆପଣ ଦେଖେଇବି। ଆଜି ବି ସୁଟ୍ ଅଛି, ଅଧିକାଂଶ ଯିବା ଅନୁଗୁଳ ଯିବା ଟିକେ। ଯିବା ପାଇଁ କାମ ଅଛି ଗାଡ଼ି ଆଡ଼େ ବାଟ ଦୁଇଟି ମୁଁ ଦେଖାଉଛି। ଏଇ ଆମର ଭାଇମାନେ ଦେଖ, ପ୍ରଳୟ ଜନ୍ମ ହେଇଗଲାଣି ଫ୍ରେଣ୍ଡସ୍। ଦେଖି ଆଜି ମୋ ଭଳି ଭିଡ଼ିଓ କରିବା କଥା ନୁହଁ, ଦେଖି ମୋ ପ୍ୟାଣ୍ଟ ବି ଛୁଡ଼ି ଯିବା କଥା ନାହିଁ। ବି ଛୁଡ଼ି ଗଲାବେଳେ ଏକ ଦୁର୍ଘଟଣା ହେଇଥାରୁ ଆମ ଟାଟାରେ, ତ ସେଠି ଷ୍ଟ୍ରାଇକ୍ ହେଇଥିଲା ଗୋଟେ। ତ ସେଥି ଯୋଗୁଁ କେହି ଭିତରକୁ ପଶେଇ ଦେଉନଥିଲେ କି ବାହାର ଲୋକ ବି ବାହାରକୁ ଆସିବା ପାଇଁ ଆଲାଉ ନାହିଁ। ତ ସେମାନେ ଏସବୁ ଯାଇଛନ୍ତି, ସେମାନେ ରହିଯାଇଛନ୍ତି। ଆଉ ବେଶୀ ପିଲା ସବୁ ଘରକୁ ଆମେ ଆଇଲୁ, କଣ ସବୁ ପିଲା। ଏଟା ଘରେ ଗୋଟେ ଯେମିତି ହେଲେ ଗୋଟେ ବସ୍ତା ହେଇଥିବ। ଆଉ ଗାଣ୍ଡେ ଗାଣ୍ଡେ ଲଗେଇବାଟା କାହାର ଦମ ନାହିଁ, ମାନେ ଲଗେଇବେ ହେଲା କି। ସେମାନଙ୍କର ଟାଇମ୍ ଟାଇମ୍ରେ ଖେଳ ନା, ଟାଇମ୍ ଟାଇମ୍ରେ ଖେଳ କରିବେ ସେମାନେ, ସେଥି ତ ମୁଁ ଯାଉଛି କ'ଣ କରେ ସାଇଡ୍ କି। ତ ଚାଲନ୍ତୁ, ତାକୁ ଧରିକି କୁଆଡ଼େ ବାହାରି ଯିବି ବୋଲି। ତ ଚାଲନ୍ତୁ, କ'ଣ ହଉଛି ଦେଖିବା।
ଜହ୍ନକୁ ପଚାର କହିବ ସେ ସତ, ତୁମକୁ ଖୋଜିଛି କେତେ। ତ ଫ୍ରେଣ୍ଡସ୍, ଆସିକି ଦେଖ, ମାନେ ଏଭଳି ଯଦି ବଇଥିବ ଉପରେ, ଯଦି ଏଭଳି ଶୁକୁନ ଜିନିଷ ଦେଖାଯିବ ତ କେମିତି ଲାଗିବ କୁହ? ତମ ଭଣଜା ଦେଖନ୍ତି ବା କାର ଉପରେ ବାପା ମା। ଏଇନେ କଥାଟା ପକଉଥିଲୁ ଜଷ୍ଟ ବି ଟିକେ ବନ୍ଦ କରିବ ବ୍ରୋ। ଏଇନେ ଆମେ ଜଷ୍ଟ କଥା ପକଉଥିଲୁ ଯେ ଭାଇ, ଏଇନେ ଭାଇମାନଙ୍କୁ ଫୋନ୍ କଲୁ ଅନୁଗୁଳ ଯିବା ପାଇଁ। ହଳ ଭାଇମାନଙ୍କୁ ଆସ ସମସ୍ତେ ହେଲା କି। ତ ସେମାନେ ରେଡ଼ି ହେଇଯାଉଛନ୍ତି। ଏନେ ଭାଇ କହିଲେ ତୁ ଫର୍ଚୁନର ଥାଏ ତା ପାଖରେ, ତ କିନ୍ତୁ ଯାଇଥିଲେ କିନ୍ତୁ ଅଲଗା ପରେ ଋତୁ ଗୋଟେ ଯାଇଥାନ୍ତା। ତ ଭାଇ କହିଲା ଗୋଟେ ହିନ୍ଦୁ ପତାକା ମାରିକି ଆଗରେ ପୁରା ଉଡ଼ିକି ଭସ ଭସ କରି ଫୋନ ପଁ ପଁ ଲଗେଇ ନୋ। ସତରେ ନାଇଁ କହିଲୁ, ଭଲ ଲାଗିତା ନୋ।
ତ ଏଟା ଖୁବ୍ ଶୀଘ୍ର ମୁଁ ଆଣିବି କି ଜିନିଷଟା। ସବୁ ସ୍ୱପ୍ନ ଧୀରେ ଧୀରେ ପୂରଣ କରାଯାଉଛି ହେଲା କି। ତ ଇଏ ଚାଲିଛି ଅଲଗା ବସ୍ ଷ୍ଟଲ୍ ଚାଲିଛି ମୋର। ତ ଯାହା ହଉ ଠାକୁର ଦୟାରୁ।